ଜିରୋ କୋର୍ଟ ପ୍ରୋସିଡିଂରେ ଜଷ୍ଟିସ୍ କୌଲ ଆଉ ଜଷ୍ଟିସ୍ ଓକା ସେମାନେ ଖୁବ୍ ଚିନ୍ତା ବ୍ୟକ୍ତ କଲେ ଯେ ଗୋଟେ ରିପୋର୍ଟ ଓଡ଼ିଶାରୁ ଯାହା ଆସିଛି, ସେମାନେ କହିଲେ ଯେ 1/1/2022ରୁ 30/9/2022 ପର୍ଯ୍ୟନ୍ତ 2,14,000 ଉପର ଘଣ୍ଟା ସେଟା ବ୍ୟର୍ଥ ଯାଇଛି। ଆଉ ଏଇଟା ଯେଉଁ access to justice by common man, ଯେଉଁଟା ଗୋଟେ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍, ସେଟା ବ୍ୟର୍ଥ ହେଉଛି। ମାନେ ଓକିଲମାନେ ଯେଉଁମାନେ important instrument of that access to justice, ତାଙ୍କର ଏଇ ଯେଉଁ କଣ୍ଡକ୍ଟ ଗୁଡ଼ାକ ହେଉଛି ସେଟା ଅନଏକ୍ସେପ୍ଟେବଲ୍। ସେ କଡ଼ା ନିର୍ଦ୍ଦେଶ ଦେଇ କହିଲେ ଯେ ପରଦିନ ସୁଦ୍ଧା ଯଦି କୋର୍ଟ କାର୍ଯ୍ୟ ଯେଉଁମାନେ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ଗୁଡ଼ାକ ଷ୍ଟ୍ରାଇକ୍ରେ ଅଛନ୍ତି ଆଉ କାର୍ଯ୍ୟକଳାପ କରାଇବାର ଦେଉନାହାନ୍ତି କୋର୍ଟର, ସେମାନଙ୍କୁ ରେଜ୍ୟୁମ୍ କରିବାକୁ କହିଲେ। ଆଉ ଯଦି ରେଜ୍ୟୁମ୍ କରିବେ ନାହିଁ, ତାହେଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସେମାନେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କର ଲାଇସେନ୍ସଟା ସବୁ ସସ୍ପେଣ୍ଡ କରିବେ ଆଉ କ୍ୟାନସଲେସନ୍ ପ୍ରୋସିଜର ବି ଆରମ୍ଭ କରିବେ। ଆଉ ଇଭେନ୍ କିଛି କିଛି ସମୟରେ କ୍ରିମିନାଲ କଣ୍ଟେମ୍ପ୍ଟ ବି କହିଲେ ଯେ କ୍ରିମିନାଲ କଣ୍ଟେମ୍ପ୍ଟ ବି ଆମେ ପ୍ରୋସିଡ଼ିଂ ଶୁରୁ କରିପାରିବୁ, କାରଣ ଓକିଲ ଗୁଡ଼ାକ ପ୍ରଥମ କୋର୍ଟ ପ୍ରୋସିଡ଼ିଂରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଏଇଭଳିଆ ଷ୍ଟ୍ରାଇକ୍ ଆଉ କରିବେ ନାହିଁ। ତା ସତ୍ତ୍ୱେ ବି ଏଇସବୁ ଜିନିଷ ବିଷୟରେ ଗଭୀର ଚିନ୍ତା ବ୍ୟକ୍ତ କରି।